ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡ ପାଇଁ ସ୍ଥାପନ ହେଲା ଭିତ୍ତିପ୍ରସ୍ତର। ପ୍ରାୟ 60 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ସୁବର୍ଣ୍ଣପୁରର ନୂତନ ବସଷ୍ଟାଣ୍ଡ। ଜିଲ୍ଲା ସଦର ମହକୁମାରେ ବସଷ୍ଟାଣ୍ଡଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ଭୋଗୁଥିଲେ ଜିଲ୍ଲାବାସୀ। ପୂର୍ବରୁ ଥିବା ବିଜେଡି ସରକାର କେବଳ ଭୋଟ ବ୍ୟାଙ୍କ କରି ନିର୍ବାଚନ ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତିନି ତିନି ଥର ଭିତ୍ତିପ୍ରସ୍ତର ପରେ ମଧ୍ୟ ବସଷ୍ଟାଣ୍ଡ ନିର୍ମାଣ କରିପାରିନଥିଲେ। ରାଜ୍ୟରେ ବିଜେପି ସରକାର ଆସିଲା ପରେ ତତ୍ପରତା ପ୍ରକାଶ କରିବା ସହ ବଜେଟରେ ଅର୍ଥ ବ୍ୟବସ୍ଥା କରି ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଟେଣ୍ଡର କରିଥିଲେ। ତେବେ ଅତି ଶୀଘ୍ର ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ସରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ଭିତ୍ତିପ୍ରସ୍ତର ସହ ଭୂମି ପୂଜନ କରିଛନ୍ତି। ସମାରୋହରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ପ୍ରମୁଖ ସାମିଲ ଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଦେଖନ୍ତୁ, ଯେଉଁ କାର୍ଯ୍ୟର ବିଳମ୍ବ ଥିଲା, ଆପଣମାନେ ସମସ୍ତେ ମୋଠୁ ଅଧିକ ଭଲ ଆକାରରେ ଜାଣିଛନ୍। 18 ଅଗଷ୍ଟ 2023ରେ ଭୁବନେଶ୍ୱରରେ ଥାଇକରି ପୂର୍ବତନ ମୁଖ୍ୟମନ୍ତ୍ରୀ ବଟନ୍ ଚିପି କରି ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ବଜେଟରେ କିଛି ଅନୁଦାନ ଦିଆ ହେଇନାହିଁ ଥାଇ, କିଛି ଆପ୍ରୁଭାଲ ନାହିଁ ଥାଇ, ଖାଲି ନିର୍ବାଚନକେ ଆଖି ଆଗରେ ରଖିକରି ସେ କାମଟା କରିଥିଲେ। ମୋହନ ମାଝୀଙ୍କର ନେତୃତ୍ୱରେ ଆମର ସରକାର 2024ରେ ଆସିଲା ପରେ ଏଇ କଥା ସୋନପୁରବାସୀ ଯେବେ ବାରମ୍ବାର ଆମର ଦୃଷ୍ଟିକୁ ଆଣିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସାଙ୍ଗରେ ଆଲୋଚନା କରିକରି ଅନୁଦାନ 58 କୋଟି 36 ଲକ୍ଷ ଟଙ୍କା ଅନୁଦାନ ଦିଆଗଲା, ଟେଣ୍ଡର କରାଗଲା। OBCC tender ପାଇକରି ବର୍ତ୍ତମାନ ଅଗଷ୍ଟ ମାସରେ ତାର ଆଗ୍ରିମେଣ୍ଟ ହେଲା ପରେ ଆମକୁ ଥରେ ଦୁଇଥର କହିଥିଲେ ଶୁଭ ଦେବା ପାଇଁ, ଭିତ୍ତିପ୍ରସ୍ତର କରିବା ପାଇଁ। ଶ୍ରାଦ୍ଧ ଚାଲିଥିଲା, ଆମେ ସେ ଶ୍ରାଦ୍ଧ ଭିତରେ ଶୁଭ କାମ କରିବା ପାଇଁ ଚାହୁଁନଥିଲୁ ଏବଂ ଆମେ କହିଥିଲୁ କି ଦଶହରା ପୂଜାଟା ଆରମ୍ଭ ହେଇଗଲେ କିମ୍ବା ନବରାତ୍ର ପୂଜା ଆରମ୍ଭ ହେଇଗଲେ ତା ପରେ ପରେ ଆମେ ଏଇଟା କରିଦେବୁ। ଗତକାଲି ଆପଣମାନେ ଜାଣିଛନ୍, ବିଜୟ ଦଶମୀ କାର୍ଯ୍ୟକ୍ରମଟା ସରିଛି, ରାଜ୍ୟ ସାରା ସରିଛି। ପୂଜା ସବୁଆଡ଼େ ସରିଲା ପରେ ଆଜି ଆପଣଙ୍କର ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆମେ ଏଇଠି ଆସିଛୁ।